ସୁନ୍ଦରୀଗଡ଼, ମୁଁ ନୟାଗଡ଼ ଜିଲ୍ଲା ବାଉଁଶପଡ଼ାରୁ ଆସିଛି।
ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ତ କେତେ ଅଛି, ଗୋଟେ ଅନୁଭୂତି, ଛୋଟ ଅନୁଭୂତି କହିବି। 10 ବର୍ଷ ତଳେ ମୋ ଦେହ ଭଲ ନଥିଲା, ମା ପିଲା ମେଡ଼ିକାଲକୁ ଯାଉଥିଲୁ। ହଠାତ୍ ଗୋଟେ କାର୍ ଆସିକି ପଛପଟୁ ପିଟିଲା। ମୁଁ ଏତେ ସିଏ କହିଲି ଭଗବାନ, ଯେତେବେଳେ ଭଗବାନଙ୍କୁ ଡାକି ଦେଇଛି, ମୋର ବି କିଛି ହେଇନି କି ମୋ ପୁଅର କିଛି ହେଇନି। ହେଲେ ଭଗବାନଙ୍କୁ ତ ପିଲାବେଳୁ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ଏବେ ତାଙ୍କ ଦୟାରୁ ମୋ ପୁଅ ଗୋଟିଏ ଛୋଟ କର୍ମଚାରୀଟି ହେଇକି ତାଙ୍କ ପାଖରେ ଅଛି। ଯେମିତି ଟ୍ରେନିଂ ସରିଲା, ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଅଛି, ଡ୍ୟୁଟି କରୁଛି। ହେଲା, ସବୁବେଳେ ଭଗବାନଙ୍କୁ ଅଛି। ଆଜି ଭାରି ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରିକି ଗୋଟେ ଇଏ ମହାପ୍ରଭୁଙ୍କ ଠେଇ ମାନସିକ ଡୋରି ବାନ୍ଧିକି ଆଉ ଆସିଲି, ଠାକୁରଙ୍କୁ ଭଲରେ ଦର୍ଶନ କରିକି। ଆଉ ଥରେ ବି ଗଲେ ଆଉ ଥରେ ଦର୍ଶନ କରିକି ଯିବି, ମୋର ଇଚ୍ଛା। ମୋ ମନ ତ ଏଠି ପ୍ରଭୁ ଯେବେ ମୋତେ ଏଠି ରଖିଦିଅନ୍ତି, ମୁଁ ବସି ରହିକି ସବୁବେଳେ ଦର୍ଶନ କରନ୍ତି।
ସବୁବେଳେ ରହିଯାଆନ୍ତି, ଦର୍ଶନ କରୁଥାନ୍ତି। ହଁ, ହଉ।
ନ ଦେଖିଲେ ମୋ ପାଗଳ, ପ୍ରଭୁଙ୍କ ମୁହଁକୁ ନ ଦେଖିଲେ ମୋ ପାଗଳ। ମୋତେ କ'ଣ ପାଇଁ ଭଗବାନ ଏମିତି କରିଛନ୍ତି, ମୁଁ ତାଙ୍କୁ ନ ଦେଖିଲେ ପାଗଳ। ସବୁବେଳେ ମୋ ଇଚ୍ଛା ଖାଲି ମୁଁ ଜଗାକୁ ଦର୍ଶନ କରନ୍ତି। ପୁରୀ ଆଜି କିଛି ମାନେ କଥା ନଥିଲା ଆସିବାର, ସଡ଼ନ୍ ଆଜି ସେ କହିଲେ ପୁରୀ ଯିବା, ମୁଁ କହିଲି ଚାଲ। ସାଙ୍ଗେ ସାଙ୍ଗେ ବାହାରିକି ଆଜି ପ୍ରଭୁଙ୍କର ଡୋରି ଲାଗିଲା, ଆଜି ଆସିଛୁ ଖାଲି।
ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କୁ ସବୁବେଳେ ଭରସା ରଖନ୍ତୁ, ଭଗବାନ ସଂସାର ମଙ୍ଗଳ କରିବେ। ହେ ଜଗନ୍ନାଥ ଜଗତ ବରଦା, ତାଙ୍କ ଛଡ଼ା ସଂସାରରେ ଆମର ଆଉ କେହି ନାହିଁ। ତାଙ୍କୁ ଡାକିଲେ ହିଁ ଆମର ସବୁ ଦୁଃଖ ଦୂର ହେବ।
ତାଙ୍କୁ ଡାକିଲେ ଆମର ଦୁଃଖ ଦୂର ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା ହଁ, ସବୁବେଳେ ଦେଖେ। ଲାଇନ୍ ପଳେଇଲେ ମୋ ମନ ଦୁଃଖ ହୁଏ। ମୋ ନମିତା ବାପାର ଯେଉଁ ଗୀତ ଲାଗେ, ମୁଁ ସେଥିରେ ପାଳି ଧରିକି, ଆଜ୍ଞା ମୂର୍ଖ ଲୋକ ହେଲେ ମୁଁ ପାଳି ଧରିକି ମୁଁ ଗୀତ ଗାଏ, ମୋ ଆଖିରୁ ଲୁହ ଖସି ପଡ଼େ।
ମନ ଭିତରେ ଗୀତ ଗାଇବାକୁ କ'ଣ ପାଠ ପଢ଼ିବାକୁ ପଡ଼ିବ?
ପାଳି ଧରିକି ଗୀତ ଗାଏ। ଆଉ ରୋଷେଇ କରୁଥିବି, ଟିଭିଟା ମୋ ସିଧାରେ ଲାଗିଥିବ, ରୋଷେଇ ହେଉଥିବ, ମୁଁ ସବୁବେଳେ ଦେଖିବି। ଆଉ ଯେଉଁଟା ଲଗେଇଲେ ମୁଁ ରାଗିବି ଘରେ।
ଯେଉଁ ପାଳି ଧରିକି ଗୀତ ଗାଆନ୍ତି, ଘରେ ଆଉ କିଏ କିଏ ଅଛନ୍ତି?
ସମସ୍ତେ, ଆମ ସମସ୍ତେ ଦେଖିବାକୁ ଭଲ ପାଆନ୍ତି।
ଆଚ୍ଛା, ସେ ଯେଉଁ ପାଳି ଧରି ଗୀତ ବୋଲାବେଳେ କେହି କିଛି କହନ୍ତିନି?
କିଛି କହିବେନି। ମୁଁ ଭଗବାନ ଡାକିଲେ ମୋତେ ସେଇ ଜିନିଷ ଛାଡ଼େ, ମୋତେ କେହି କିଛି କହିପାରିବେନି। ମୁଁ ଭଗବାନଙ୍କୁ ସବୁବେଳେ ମନ ଭିତରେ ଶୋଇଲେ ବସିଲେ ସବୁବେଳେ ଲାଗେ।
ଏମିତି କହନ୍ତିନି ମା ଜଗନ୍ନାଥଙ୍କ ପ୍ରେମରେ ପାଗଳି ହେଇଗଲା ବୋଲି?
ହଁ, କହନ୍ତୁ, ଯିଏ କିଛି କହିନାହାନ୍ତି, ସବୁ ଜାଣିଛନ୍ତି। ପିଲାମାନେ ମୁଁ ଯାହା ଶିକ୍ଷା ଦେଇଛି, ସେ ପିଲା ଯୋଡ଼ିକ ସେଇ ଶିକ୍ଷା ପାଇଛନ୍ତି। ଆଉ ବଡ଼ ପୁଅଟି ତ ସେ ଚାକିରି ବାକିରି କରିକି ପ୍ରଭୁଙ୍କ ପାଖରେ ଡ୍ୟୁଟି କରୁଛି। ସାନଟା ଅଛି, ସେ ଭଗବାନଙ୍କର ଆଶୀର୍ବାଦ ଯାହା କରିବେ। ତାଙ୍କ ଦୟାରୁ ଆମେ ଭଲରେ ସମସ୍ତେ ଅଛୁ, କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛୁ।
ଜଗନ୍ନାଥଙ୍କ ନାମ ଗୁଣ ଗାଇ ଗାଇ ଦିନ କଟି ଯାଉଛି। ଇଏ ଗୋଟେ ବଢ଼ିଆ କଥା ମାଙ୍କଠୁ ମିଳିଲା। ଯଦି କିଏ କହିବ
ଲାଇନ୍ ଯେଉଁ ପଳେ ମୋ ମନ ବହୁତ ଦୁଃଖ ଲାଗେ।
ଆପଣଙ୍କର କ'ଣ ସେଠି ବେଶୀ ଲାଇନ୍ ଯାଏ କି?
ହଁ, ବେଳେ ବେଳେ ଯାଏ ହେରି। ପଳେଇଲା ବେଳେ ମୋତେ ଦୁଃଖ ଲାଗେ, କହି ହେ ଲାଇନ୍ ପଳେଇଲା, ଅନୁଭୂତି କଥା ଟିକେ ଶୁଣୁଥିଲି ଆଉ ସବୁ ଠାକୁରଙ୍କ।
ହଉ, ଲାଇନ୍ ଯଦି ପଳାଏ ବେଳେବେଳେ ଇଲେକ୍ଟ୍ରିକ୍ କଥା କିଏ ଆଉ କ'ଣ, ସେଥିପାଇଁ ଆମେ କ'ଣ କରିବା ଯେ ତାପରେ ମୋବାଇଲରେ ଆପଣ ୟୁଟ୍ୟୁବରେ ଦେଖିଦେବେ ଆଉ କ'ଣ।
ଦେଖୁଛି।
ବହୁତ ବହୁତ ଧନ୍ୟବାଦ।
ମୁଁ ରଖିଦେଇଛି, ଟିଭି ଲଗେଇ ଦେଇଛି, ମାନେ ରୋଷେଇ କରୁଛି ମୋର, ମୁଁ କି ଭଜନ ଗାଉଛି ଠାକୁରଙ୍କର, ମୁଁ ନମିତା ବାପାଙ୍କର ଗୀତ ଯେଉଁ ସବୁ ଶୁଣେ।
କ'ଣ କ'ଣ ସବୁ ଗୀତ ଗୁଣୁ ଗୁଣୁ ହେଇକି ଗାଅ?
ମୋ କାଳିଆ ଧନ ତୋ ଲାଗି ଯାଉ ଜୀବନ, ଯେତେ ଭଜନ ଠାକୁରଙ୍କର ଅଛି।
ପୁରୁଣା ଭଜନଟା କାଳିଆ ଧନ ତୋ ଲାଗି ଯାଉଛି, ଆକୁ ବୋଲନ୍ତି ମନେ ମନେ ଗୁଣୁ ଗୁଣୁ ହେଇ ବୋଲନ୍ତି?
ଏଇ ଯୋଉ ତୋ ଲାଗି ଯାଉ ମୋ ଜୀବନ ମୋ କାଳିଆ ଧନ, ଏମିତି କରିକି ମାନେ ସବୁ ଅଛନ୍ତି, ଦେଖୁଥିବେ, ଖରାପ ହେଇଗଲି, ମୁଁ ବୋଲୁନି।
ନାଇଁ ମ, ଏଥିରେ ହଁ ହଉ, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଡ଼ ସୁନ୍ଦର କଥା, ମନ ଭିତରେ ସେ ଭାବ ସେତେବେଳେ ସେ ଭାବରେ।
ହରେ କୃଷ୍ଣ ହରେ ରାମ ସବୁବେଳେ ମୁଁ ଜପେ। ଭଗବାନଙ୍କୁ ମୋର ବହୁତ ମାନେ ବିଶ୍ୱାସ, ତାଙ୍କ ଯୋଗୁରୁ ମୋ ଦେହରୁ ଧୂଳି ପଡ଼ୁନି। ସବୁ ସମସ୍ତିକି କହୁଛି ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନଙ୍କୁ ସମସ୍ତେ ଗୋଟେ ସ୍ୱରରେ ଡାକନ୍ତୁ, ଭଗବାନ ଆମର ମଙ୍ଗଳ କରିବେ, ସଂସାର ମଙ୍ଗଳ କରିବେ। ସବୁବେଳେ ଭଗବାନଙ୍କୁ ଡାକନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।